ଜିଓ ମୋବାଇଲ ଫାଟି ବର୍ଷକର ଶିଶୁକନ୍ୟା ଗୁରୁତର। ଏହି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳବିଲାସିଂ ଗ୍ରାମରେ। ଏକ ବର୍ଷର ଶିଶୁକନ୍ୟା ମୋବାଇଲ ଫାଟି ଗୁରୁତର ଆହତ ହୋଇଛି। ଆହତ ଶିଶୁକୁ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଅଧିକ ଚିକିତ୍ସା ପାଇଁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସୂଚନାରୁ ଜଣାଯାଇଛି, ତଳବିଲାସିଂ ଗାଁର ରୋହିତ ନାଚିକା ବର୍ଷେ ତଳେ ଜିଓ ମୋବାଇଲ 1500 ଟଙ୍କାରେ କିଣିଥିଲେ। ପ୍ରତ୍ୟେକ ଦିନ ଭଳି ସେ ଗତ ରବିବାର ରାତ୍ରିରେ ମୋବାଇଲ ଚାର୍ଜରେ ବସାଇଥିଲେ। ତେବେ ମୋବାଇଲ ଫୁଲ୍ ଚାର୍ଜ ହେବା ପରେ ଖଟରେ ରଖିଦେଇଥିଲେ। ଖଟ ଉପରେ ତାଙ୍କ ସ୍ତ୍ରୀ ଓ ବର୍ଷକର ଝିଅ ବର୍ଷା ନାଚିକା ଶୋଇଥିବା ବେଳେ ରାତ୍ରି ପ୍ରାୟ 1ଟା ବେଳେ ମୋବାଇଲ ଫାଟି ଯାଇଥିଲା। ପରେ ଝିଅର ଚିତ୍କାର ଶୁଣି ଦେଖିଲା ବେଳକୁ ମୋବାଇଲ ଫାଟି ଝିଅର ମୁହଁ ପୂରା ପୋଡ଼ିଯାଇଛି। ତେବେ ପିଲାଟିକୁ ସଙ୍ଗେ ସଙ୍ଗେ ତୟାପୁଟରେ ଜଣେ ବେସରକାରୀ ଡାକ୍ତରଙ୍କୁ ଦେଖାଇଥିଲେ। ପରେ ଝିଅଟିକୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା କଲା ପରେ ଲକ୍ଷ୍ମୀପୁର ଡାକ୍ତର କୁନି ଝିଅକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ତେବେ ବର୍ତ୍ତମାନ ଶିଶୁଟି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉ ଏବଂ ତା ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ପରିବାର ଲୋକେ ଜଣାଇଛନ୍ତି।
ତୋ ନାଁ କ'ଣ?
ଲକ୍ଷ୍ମୀ ମଣିଆ। ଆମର ଘର ବୁସୁରାଗୁଡ଼ା। ଆମର ଝିଅ ଯାଇଛି ତଳବିଲାସିରେ। ଆମର ନାତୁଣୀ ପୋଡ଼ି ଯାଇଛି। ମୋବାଇଲ, ଝିଅ ମୋବାଇଲ ଚାର୍ଜ କରି ଉପରେ ରଖିଥିଲା, ଚାର୍ଜ କାଟି କରି ରଖିଥିଲାଟା ଆମର ଝିଅ ପୋଡ଼ି ଯାଇଛି। ମୁହଁରେ ହାତରେ ମାଡ଼ ହେଇଯାଇଛି। ଆମର ଶୋଇଲା ଜାଗାରେ ଫାଟିଗଲା ପୁଣି ସେ ମୋବାଇଲ। ଆରେ ଆମର ଝିଅ ଏଟା ଛାତି ପୋଡ଼ି ଯାଇଛି, ଆରେ ନାତୁଣୀର ମୁହଁ ହାତ ସବୁ ପୋଡ଼ି ଯାଇଛି, ବେଶୀ ସିରିୟସ୍ ହେଇଛି। ଘର ତଳବିଲାସିଣୀ, ପଞ୍ଚାୟତ ଚମ୍ପି, ବ୍ଲକ ଲକ୍ଷ୍ମୀପୁର, ଥାନା